ହାଇ, ହ୍ୟାଲୋ, ନମସ୍ତେ। ଆଜି ପବିତ୍ର ମହା ଦୁର୍ଗାଷ୍ଟମୀ, ମାଆଙ୍କର ଆଜି ଅଷ୍ଟମୀ ପୂଜା। ତ ଦିନ ସାରା ଆମେ ପୂଜା ଫୂଜା କରିକି ଆସି ଭୋଗରାଗ ଖାଇ ଖୁଆ ସାରିଲୁ। ତ ଏବେ ସନ୍ଧ୍ୟାବେଳେ ଆମର ପୁରି ଆଉ ପନିର ତରକାରୀ ହେଉଛି। ତ ସନ୍ଧ୍ୟାବେଳେ ଦେଖନ୍ତୁ, ଆମ ଟୁଇଙ୍କିଲ୍ ଏଠି କ'ଣ କରୁଛି, ମୋ ଝିଅ ସେଠି କ'ଣ କରୁଛି, ନାଚିବାର ବ୍ୟସ୍ତ। ଏବେ ଆମର ପୁରି ଆଉ ପନିର ତରକାରୀ ହେବ। ତ ଆପଣମାନେ ଦେଖନ୍ତୁ ଏଠି କ'ଣ ହେଉଛି। ଆଉ ଆମର ନିନିମା ଏଠି ନାହିଁ, ପନିର କାଟିବ। ଦେଖ, ଏଇଭଳିଆ ଭାବରେ ଛୋଟ ଛୋଟ ପିସ୍ କରିକି ମାନେ ପନିର କାଟିବେ, ବେଶୀ ବଡ଼ ବେଶୀ ବି ନା। ଏଇ ଧନିଆ ପତ୍ରକୁ ଆଗେ ଚୁନ ଚୁନ କରି କାଟିଦେବି। ତ ଏବେ ମୁଁ ଧନିଆ ପତ୍ର କାଟିକି ରଖିଦେଲି। ଗୁଡ଼ିକୁ ନାହିଁ ଛୋଟ ଛୋଟ ପିସ୍ କରି କାଟିମି, ଆପଣମାନେ ଦେଖନ୍ତୁ। ତ ମୋର ଲଙ୍କା କଟା ବି ସରିଗଲା ଆଉ ପନିର କଟା। ଏଠି ହେଉଛି ଧନିଆ ପତ୍ର କାଟିକି ରଖିଦେଲି। ଆଉ ଏଠି ଦେଖନ୍ତୁ, ମୋର ଟମାଟୋକୁ ପେଷ୍ଟ କରିକି ରଖିଛି। ଆଉ ଏଠି ହେଉଛି ବାଦାମ, କାଜୁ ବାଦାମ ଆଉ ସିମ୍ପଲ୍ ବାଦାମ, ଚାରମଗଜ ସବୁକୁ ମୁଁ ଏକାଥରେ ଫେଣ୍ଟି ଦେଇକି ବାଟିକି ରଖିଛି। ଆଉ ଏଠି କିଛି କ୍ୟାପ୍ସିକମ୍ କାଟିକି ରଖିଛି, କ୍ୟାପ୍ସିକମ୍ କାଟିକି ରଖିଛି। ସବୁ ମୋର କଟା ସରିଗଲା। ତ ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ରେସିପି। ତ ଏପଟରେ ଦେଖନ୍ତୁ, ଆମର ପନିର ଛଙ୍କା ହେଉଛି। ମୋ ଝିଅ ଏଠି କେଠି ଠିଆ ହେଇଛି ଦେଖନ୍ତୁ, ସେ ନାଇଁ ଏଠି ଠିଆ ହେଇଛି। ଲାଲ ହେବା ପର୍ଯ୍ୟନ୍ତ ଟିକେ ଭାଜିଦେବା। ତ ହେଇଗଲାଣି। ତ ଏବେ ଆମର ପନିର ଗୁଡ଼ାକ ସବୁ କାଢ଼ିଦେବା। ଏବେ ଆମର ଯେଉଁ ଏଇ କ୍ୟାପ୍ସିକମ୍ ଗୁଡ଼ା ଅଛି, ତାକୁ ଟିକେ ଟିକେ ଛାଙ୍କିଦେବା। ଏବେ ମୁଁ ଲଙ୍କା ଗୁଡ଼ିକୁ ବି ଭାଜି ନେଉଛି। ଦେଖନ୍ତୁ, କଞ୍ଚା ଲଙ୍କାରୁ ମାନେ ବହୁତ ବଢ଼ିଆ ସେଣ୍ଟ ହେବ। ତାପରେ ଗୁଜୁରାତି ବି ଟିକେ ଛିଡ଼େଇକି ଏରକ ପକେଇଦେମି। ଯେଉଁ ତେଜପତ୍ର କିଛି ବି ପକେଇଦେମି। ଆମର ସାଙ୍ଗରେ ସବୁ ରନ୍ଧାବଢ଼ା ଶୀଘ୍ର ଶୀଘ୍ର ସରିଯିବ, କାହିଁକି ନା ଆଜି ଉପାସର ମାନେ ଥକା ଲାଗିଲାଣି। ତ ଯେତେ ଶୀଘ୍ର ସରିଯିବ ସେତେ ଶୀଘ୍ର ଯିବା, ଟିକେ ରେଷ୍ଟ ନେବା, ଶୋଇବା। ତ ନାଇଁ, ବହୁତ ଥକା ଲାଗିଲାଣି। ଝିଅଟା ବି ଉପାସ ମୋର କରିଛି, ସିଏ ବି ଥକିଗଲାଣି। ତ ସେ ନାଇଁ ଗଲାଣି, ଯେତେ ଶୀଘ୍ର ରନ୍ଧା ହେବ ତ ସେତେ ଶୀଘ୍ର ଖାଇବା ଆଉ ଶୋଇବା। ତ ଏବେ ମୋର ପନିର ଦେଖନ୍ତୁ, ମସଲା ବହୁତ ସୁନ୍ଦର ହେଇଗଲାଣି। ତ ଏବେ ଯେଉଁ କ୍ୟାପ୍ସିକମ୍ ଆମେ ରଖିଥିଲେ, ତାକୁ ଏବେ ପକେଇଦେମି। ତାପରେ ଦେଖନ୍ତୁ, ଏଇ ଯେଉଁ ପନିରକି ଛାଙ୍କିକି ରଖିଥିଲେ, ତ ପନିରକି ବି ଏବେ ମୁଁ ପକେଇଦେବି। ତ ଦେଖନ୍ତୁ, ଏବେ ଏଇ ମୁଁ ଟିକେ ତାକୁ ଏଇ ମାନେ ଟିକେ ଏପଟ ସେପଟ ଟିକେ କରିଦେମି। ତ ଦେଖନ୍ତୁ, ପନିର ମସଲା ବହୁତ ସୁନ୍ଦର ଦେଖାଗଲାଣି। ଆଉ ସେପଟରେ ଆମର ପୁରି ବି ଛଙ୍କା ହେଉଛି। ଦେଖନ୍ତୁ, ମୋ ଝିଅ ଏଇ ପୁରି ଛାଙ୍କୁଛି। ଆଉ ଏଠି ମୋର ପନିର ମସଲା ବି ରେଡ଼ି ହେଇଗଲାଣି। ତ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆଉ କେବଳ ପନିର ମସଲା ଟିକେ ମୁଁ ପକେଇ ନାହିଁ, କିନ୍ତୁ ପନିର ମସଲା ନ ପକେଇଲେ ବି ଚଳିବ। ଆମର ଆଜି ନାହିଁ ପନିର ମସଲା, ମୁଁ ଭୁଲି ଯାଇଛି ଆଣିବା ପାଇଁ। ତ ବିନା ପନିର ମସଲାରେ ବି ବଢ଼ିଆ ଟେଷ୍ଟ ଆସେ। ଦେଖନ୍ତୁ, ଏବେ ମୋର ପନିର ମସଲା ପୁରା ରେଡ଼ି ହେଇଗଲାଣି। ତ ଆଉ ଟିକେ ଖାଲି ତାକୁ ଆଉ ଟିକେ ଖାଲି ଫୁଟିବା ପାଇଁ ଟିକେ ଛାଡ଼ିଦେମି। ଛାଡ଼ିଦେଲା ପରେ ମୋର ରେଡ଼ି। ଫାଇନାଲି ଫ୍ରେଣ୍ଡ, ଆମର ଏବେ ପୁରି ହେଇଗଲାଣି, ତରକାରୀ ହେଇଗଲାଣି, ଏବେ ଖିଆଯିବ। ରାତି ବହୁତ ହେଲାଣି, ତ ଏବେ ଟୁଙ୍କୁଲ ନାହିଁ, ଛାନିଆ ହେଇଗଲାଣି, ଖାଇବ ଶୋଇବ। ତ ଦେଖନ୍ତୁ, ଟୁଙ୍କୁଲୁ ଆସିଗଲା ତୋର। କ'ଣ ଆସିଲା? କ'ଣ ଆସିଲା?
ପନିର ତରକାରୀ, ପୁରି।
ହଁ, ଆଉ ତା ପାଇଁ ପନିର ତରକାରୀ, ପୁରି ଆସିଗଲାଣି। ସେ ଏବେ ଖାଇବା ଷ୍ଟାର୍ଟ କଲାଣି। ଖାଇ ଖୁଆ ସାରିକି ସେ ଏବେ ଶୋଇବ। ଥକି ଯାଇଛି ପୁରା ଆଜି ଦିନ ସାରା। ଆଉ ଖାଇସାରିଲା ପରେ ସେ ଶୋଇବ। ଗୁଡ୍ ନାଇଟ୍ ଫ୍ରେଣ୍ଡ। ଯଦି ଭିଡ଼ିଓଟି ଭଲ ଲାଗୁଥିବ ତ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍। ଭଲ ଲାଗିଥିବ ଯଦି କରିବେ, ନହେଲେ ନାହିଁ। ଆଉ ଏମିତି ମୁଁ ଖୁସିରେ ବନାଉଛି, କୌଣସି ରିଜନ୍ ପାଇଁ ମୁଁ ବନାଉନି। ମୋ ଖୁସି, ମୋ ଟାଇମ୍ ପାସ୍ ହେଇଯାଏ ଆଉ ଆପଣମାନଙ୍କ ସହିତ ମୋର ସେୟାର ବି ମୁଁ କରିଦିଏ, ମୋ ଘରେ କ'ଣ ହେଲା କ'ଣ ନାହିଁ, ସେତିକିରେ ମୁଁ ଖୁସି ଥାଏ। ଯଦି ଭିଡ଼ିଓଟି ଭଲ ଲାଗୁଥିବ ତ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦେବେ। ଆଉ ଜୟ ଜଗନ୍ନାଥ, ଦେଖା ହେବ ନେକ୍ସଟ ବ୍ଲଗ୍ରେ।